ଅଯୋଧ୍ୟାରେ ଛାରଖାର ହୋଇଗଲା ଅଯୋଧ୍ୟା ନଗରେ। ଆସିଲା ଚଡ଼କ ପଡ଼ିଲା ଅଯୋଧ୍ୟାରେ, ଛାରଖାର ହୋଇଗଲା ଅଯୋଧ୍ୟା ନଗରେ। ଏହି ତ ତୋର ରାମ ରାଜ, ଏହି ତ ତୋର ରାମ ରାଜ। ମନ୍ଥରାର ମନ୍ତ୍ରଣା, କୈକେୟୀର ଯନ୍ତ୍ରଣାରେ ଅଯୋଧ୍ୟା ହଇଲା ଆଜି ଶ୍ମଶାନ ପରୀରେ। ମନ୍ଥରାର ମନ୍ତ୍ରଣା, କୈକେୟୀର ଯନ୍ତ୍ରଣାରେ ଅଯୋଧ୍ୟା ହଇଲା ଆଜି ଶ୍ମଶାନ ପରୀରେ। ଏହି ତ ତୋର ରାମ ରାଜ, ଏହି ତ ତୋର ରାମ ରାଜ। ଲକ୍ଷ୍ମଣ।
ଲକ୍ଷ୍ମଣ।
ଭାଇ।
ପିତା ଚାଲିଗଲେ ସ୍ୱର୍ଗପୁରେ, ଶୁଣିଲା ବେଳୁ ଅପବିତ୍ର ଶରୀର ହୋଇଛି ଆମ୍ଭର।
ହଁ ଭାଇ।
ଲକ୍ଷ୍ମଣ।
ଭାଇ।
ନ ଯାଇ କୁଟୀରେ ଯିବା ଚାଲ ଏବେ ମନ୍ଦାକିନୀ ତୀରେ। ପୁଣ୍ୟ ଜଳେ ସ୍ନାନ କରି ପୁଣି ପିତୃ ତର୍ପଣ ସାରି ଫେରିବା କୁଟୀର ସନ୍ଧାନେ।
ତେବେ ଚାଲନ୍ତୁ ଭାଇ।
ହୋଇଲା ସେଦିନ। କପାଳ ଲିଖନ କେ କରିବ ଆନ, ଏ ହେଲା ବିଧି ନିୟମ। ରାତି ପାହିଥିଲେ ହୋଇଥାନ୍ତା ରାଜା ଅଯୋଧ୍ୟାରେ ପ୍ରଭୁ ରାମ। ରାତ୍ର ପାହିଥିଲେ ହୋଇଥାନ୍ତେ ରାଜା ଅଯୋଧ୍ୟାରେ ରାଜା ରାମ। ରାତି ପାହି ଯେବେ ସକାଳ ହୋଇଲା, ରାତି ପାହି ଯେବେ ସକାଳ ହୋଇଲା, ରାମ ଗଲା 14 ବର୍ଷ। ମଣିଷ ଜନମ ବଡ଼ ଖିନିମାନ, ଆଜି ମଲେ କାଲେ ହେବ ଦୁଇ ଦିନ। କପାଳ ଲିଖନ କେ କରିବ ଆନ, ଏ ହେଲା ବୁଦ୍ଧି ନିୟମ ରେ ବୁଦ୍ଧିରେ, ଏ ହେଲା ବିଧି ନିୟମ ରେ ବନ୍ଧୁରେ, ଏ ହେଲା ବିଧି ନିୟମ। ରାମಂ ଲକ୍ଷ୍ମଣಂ ପୂର୍ବଜନ୍ମಂ ସୀତାପତି ସୁନ୍ଦର କାକୁସ୍ଥಂ ଧାର୍ମିକ ସତ୍ୟସନ୍ଦର ତନୟ ରାଜୀବ ପରମ ଓମ୍ ପ୍ରଣମ୍ବିତ ପ୍ରଣମ୍ବିତ ପିତା ଘେନ ହେ ପିତା ଘେନ ହେ ପ୍ରଣମ। ଜଳ ସଞ୍ଚାରଣಂ ଜଳಂ ବିଧିନಂ ଜଳ ଜ୍ଞାନಂ ପିଣ୍ଡାର୍ପଣಂ ଦାନಂ ସର୍ବଜ୍ଞାନಂ ସଲିଳତମ ସ୍ନାନ ଧର୍ମಂ ସର୍ବାଙ୍ଗಂ ସର୍ବಂ ପିଣ୍ଡାର୍ପଣಂ ଦାନಂ ହେ ପିତା ଘେନ ହେ ପିଣ୍ଡ ଦାନ।
ଜାନକୀ, ଅତ୍ର ମୁନିଙ୍କ ଆଶ୍ରମରେ ତାଙ୍କ ପତ୍ନୀ ଧର୍ମର ମାତା ଅନୁସୟାଙ୍କର କେତେ ବଡ଼ ସ୍ନେହ। ସେହି ସ୍ନେହ ଅବସରରେ କିଛି ଦିନ କଟିଗଲା ଆମର। ଆସ ପ୍ରିୟେ, ଯିବା ଆମେ ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ପଞ୍ଚବଟୀ ବନ।
ପ୍ରଭୁ, ଭାରି ଥକା ଲାଗେ, ଚାଲନ୍ତୁ ସେ ବୃକ୍ଷ ତଳେ ମୂଳେ କିଛି ସମୟ କରିନେବା ବିଶ୍ରାମ।
ହେଉ। ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ,
ତୁମେ ଜାଗ୍ରତ ପହରି ହୋଇ ଦ୍ୱାର ସମ୍ମୁଖରେ ଏକମାତ୍ର ଅସୁର ନିରପେକ୍ଷକୁ କ୍ଷତର୍ପଣ କରିଦେବ ନାହିଁ। ଜାନକୀ ତେଣେ ବିଶ୍ରାମ କରିବେ।
ଆଜ୍ଞା ତୁମ ଶିରଧାର୍ଯ୍ୟ ଭାଇ।
ବିରୌଧ ପଞ୍ଚମ ସଖିଆସୁର ବିରୌଧ।